I will go, please.
କାମଟାକୁ ଯେତିକି ସହଜ ଭାବୁଛ, ଏ କାମ ସେତେ ସହଜ ନୁହେଁ। ତ ସେଠିକି ଯିବା ପାଇଁ ଆମ ଡିପାର୍ଟମେଣ୍ଟର ଜଣେ ଏକ୍ସପିରିଏନ୍ସଡ ଅଫିସର ଦରକାର। Okay?
Sir, please trust me, ମୁଁ ସେଠିକି ଯାଇପାରିବି, ମୋର କିଛି ବି ଡର ଭୟ ନାହିଁ। ଆଉ ତା ଛଡ଼ା ଆଦି ମୋର ବହୁତ ଭଲ ସାଙ୍ଗ, ସେଥିପାଇଁ ମୁଁ ସେଠିକି ଯିବାକୁ ଚାହୁଁଛି। Please sir, please try to understand my point, please sir, ମୁଁ ରିକ୍ୱେଷ୍ଟ କରୁଛି। ଆଉ ତା ଛଡ଼ା ସାର୍, ମୁଁ ଆଗରୁ ବି ପୋଲିସ ଡିପାର୍ଟମେଣ୍ଟକୁ ହେଲ୍ପ କରିସାରିଛି। ଆପଣ ଚାହିଁଲେ ରେକର୍ଡ ଚେକ୍ କରିପାରନ୍ତି। ଏସ୍ପି ନୀଳିମା ଛୋଟରାୟ, ତାଙ୍କୁ ଗୋଟେ ପୋଲିସ ଅପରେସନରେ ମୁଁ ଆସିଷ୍ଟ ବି କରିଛି।
ମେ ବି କରିଥାଇପାର, ହେଲେ ଆମ ଡିପାର୍ଟମେଣ୍ଟର ଏକ୍ସପିରିଏନ୍ସଡ ଅଫିସରଙ୍କୁ ଛାଡ଼ିକି ମୁଁ ତମକୁ କାହିଁ ପଠେଇବି?
ସାର୍, ମୋତେ ଯଦି ପଠାନ୍ତି ତାହେଲେ ସେଇଟା ଆପଣଙ୍କର ଲାଭ। ସାର୍, ଥରେ ଭାବନ୍ତୁ, ମୁଁ ସେଠି ଧରା ପଡ଼ିଗଲି, କିନ୍ତୁ ଗୋଟେ ସାଧାରଣ ଲୋକ ହିସାବରେ ନା, ଜଷ୍ଟ ନର୍ମାଲ ହ୍ୟୁମାନ୍ ବିଙ୍ଗ। କିନ୍ତୁ ଆପଣ ଯଦି ଗୋଟେ ପୋଲିସ ଅଫିସରକୁ ପଠାନ୍ତି, ତାହେଲେ ସେ ଯଦି ଧରା ପଡ଼ିଯାଏ, ତାହେଲେ ଆପଣଙ୍କ ଉପରେ ପ୍ରଶ୍ନ ଉଠିବ। ଆଉ ତାପରେ ଆପଣ କାହାକୁ କେତେ ଆନ୍ସର ଦେବେ କୁହନ୍ତୁ ମୋତେ? ସାର୍, ଥରେ ଭାବିକି ଦେଖନ୍ତୁ, ମୁଁ ଠିକ୍ କହୁଛି କି ଭୁଲ?
ଠିକ୍ ଅଛି, ହେଲେ ତମେ ସେଠିକି ଯିବା ପୂର୍ବରୁ ତମକୁ କିଛି ବେସିକ୍ ଟ୍ରେନିଂ ଦିଆଯିବ ଆଉ ତମକୁ ଗେଟଅପ୍ ଚେଞ୍ଜ କରିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଯାହା ଆପଣଙ୍କର ଇଚ୍ଛା, ନୋ ପ୍ରୋବ୍ଲେମ୍।
ଯଦି ୟାକୁ ବେହୋସ ନ କରିଥାନ୍ତେ, ତାହେଲେ ଆମ ଦି ଜଣଙ୍କ କାମ ଶେଷ ହେଇଯାଇଥାନ୍ତା। ଭଲ ହେଇଛି ୟାକୁ ବେହୋସ କରିଦେଇଛି। ଯଦି ୟା ହୋସ ଚାଲି ଆସେ, ତାହେଲେ ବି ତ ଆମ ଖେଳ ଶେଷ ହେଇଯିବ ନା। ମୁଁ ୱାସରୁମ୍ ଯିବା ଭିତରେ ଯଦି କିଏ ଚାଲି ଆସେ, ନ ବାହାରେ ଆଇ ବି ତ ନଜର ରଖୁଛି ନା, ସିଏ କାହାକୁ ସହଜରେ ଆସିବା ପାଇଁ ଦବ।